ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରୁ ଓଡ଼ିଶା ରାଜଧାନୀ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଏମ୍ସ ଖବର। ଅଗଷ୍ଟରେ ଏମ୍ସ ଓପିଡିରେ ରେକର୍ଡ ସଂଖ୍ୟକ 46,000 ପଞ୍ଜୀକରଣ। ଅଗଷ୍ଟ ମାସରେ ଏମ୍ସରେ ରେକର୍ଡ ସଂଖ୍ୟକ 46,186 ରୋଗୀ ପଞ୍ଜୀକରଣ କରିଛନ୍ତି। ଏପ୍ରିଲ 26 ତାରିଖଠାରୁ ଜୁନ୍ 28 ତାରିଖ ପର୍ଯ୍ୟନ୍ତ ଅଣ କୋଭିଡ ରୋଗୀଙ୍କ ପାଇଁ ଏମ୍ସ ଓପିଡି ବନ୍ଦ ଥିଲା। ଏହାପରେ ଖୋଲିଥିଲେ ମଧ୍ୟ ଅଗଷ୍ଟ ମାସର କିଛିଦିନ ପର୍ଯ୍ୟନ୍ତ ରୋଗୀ ଦେଖିବା ନେଇ କଟକଣା ରହିଥିଲା। ଏଥିଯୋଗୁଁ ରୋଗୀ ଆସିପାରୁନଥିଲେ। ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ହେବା ପରେ ଓଡ଼ିଶା ସମେତ ରାଜ୍ୟ ବାହାରୁ ରୋଗୀଙ୍କ ଆସିବାରେ ଲାଗିଛନ୍ତି। ଏମ୍ସ ପକ୍ଷରୁ ଜାରି ହୋଇଥିବା ସୂଚନା ଅନୁସାରେ ମେ ମାସରେ 10,500, ଜୁନ୍ରେ 10,673 ରୋଗୀ ଓପିଡି ପାଇଁ ପଞ୍ଜୀକୃତ କରିଥିଲେ। କେବଳ ଅଗଷ୍ଟ ମାସରେ ପଞ୍ଜୀକୃତଙ୍କ ସଂଖ୍ୟା 4 ଗୁଣ ବୃଦ୍ଧି ପାଇଛି। ରୋଗୀମାନେ ମୁଖ୍ୟତଃ ଓଡ଼ିଶା ସମେତ ପଡ଼ୋଶୀ ପଶ୍ଚିମବଙ୍ଗରୁ ଆସିଛନ୍ତି। ଲକଡାଉନ, ଟ୍ରେନ୍ କଟକଣା ଯୋଗୁଁ ପଶ୍ଚିମବଙ୍ଗରୁ ରୋଗୀ ଆସିପାରୁନଥିଲେ। ବର୍ତ୍ତମାନ ଗାଡ଼ି ଚଳାଚଳ ସ୍ୱାଭାବିକ ହେବାରୁ ପଶ୍ଚିମବଙ୍ଗରୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଏଥିସହିତ ଟ୍ରମା ଏବଂ ଜରୁରୀକାଳୀନ ବିଭାଗ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଅର୍ଥାତ୍ ମେ ମାସରେ 2857, ଜୁନ୍ରେ 3276 ଏବଂ ଅଗଷ୍ଟରେ 4590 ରୋଗୀ ଟ୍ରମା ଏବଂ ଜରୁରୀକାଳୀନ ବିଭାଗରେ ଦେଖାଇଛନ୍ତି। କୋଭିଡ ସ୍କ୍ରିନିଂ ସଂଖ୍ୟା ପୂର୍ବ ମାସ ତୁଳନାରେ ହ୍ରାସ ପାଇଛି। ଅଗଷ୍ଟ ମାସରେ 6375, ଜୁନ୍ରେ 4915, ମେରେ 6724 କୋଭିଡ ସ୍କ୍ରିନିଂ କରାଯାଇଛି। କଟକଣା ହଟିବା ସହିତ ଅଗଷ୍ଟରେ ଅନ୍ୟ ବିଭାଗରେ ଚିକିତ୍ସିତ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଏହି ମାସରେ 132 ଗର୍ଭବତୀଙ୍କ ପ୍ରସବ ହୋଇଥିଲା। ଏଥିରେ 9 ମହିଳାଙ୍କ ସମେତ 19 କୋଭିଡ ପଜିଟିଭ୍ ଥିଲେ। 2535 ଜଣ ରୋଗୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏଥିରୁ 76 କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ମେ ମାସରେ 1584 ଜଣ ରୋଗୀଙ୍କ ମଧ୍ୟରୁ 939 ଜଣ କୋଭିଡ ଆକ୍ରାନ୍ତ। ଜୁନ୍ ମାସରେ 1875 ମଧ୍ୟରୁ 972 ଜଣ କୋଭିଡ ଆକ୍ରାନ୍ତ ଥିଲେ। ଏଥିସହିତ ଏହି ସମୟରେ 787 ବଡ଼ ଅସ୍ତ୍ରୋପଚାର, 302 ଜରୁରୀକାଳୀନ ଅସ୍ତ୍ରୋପଚାର କରାଯାଇଛି। 16,736 ଜଣଙ୍କ RT-PCR test, 154 ଜଣଙ୍କ ଆଣ୍ଟିଜେନ୍ ଟେଷ୍ଟ କରାଯାଇଛି। ରେଡିଓଲୋଜିକାଲ ଯାଞ୍ଚ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ମେରେ 5581, ଜୁନ୍ରେ 8190 ଏବଂ ଅଗଷ୍ଟରେ 13,977 ଜଣଙ୍କ ରେଡିଓଲୋଜିକାଲ ଯାଞ୍ଚ କରାଯାଇଛି। ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରୁ ଓଡ଼ିଶା ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଶର 100ଟି ଶିକ୍ଷାନୁଷ୍ଠାନ ମଧ୍ୟରୁ ଓଡ଼ିଶାର 10 ଶିକ୍ଷାନୁଷ୍ଠାନ ସ୍ଥାନ ପାଇ। ଦେଶର ବିଭିନ୍ନ ଶିକ୍ଷାନୁଷ୍ଠାନକୁ ନେଇ ନ୍ୟାସନାଲ ଇନଷ୍ଟିଚ୍ୟୁସନାଲ ରାଙ୍କିଂ ଫ୍ରେମୱାର୍କ ବା NIRF 2021 ତାଲିକା ପ୍ରକାଶ ପାଇଛି। ଦେଶରେ IIT Madras ଭାରତର ଶ୍ରେଷ୍ଠ ଶିକ୍ଷାନୁଷ୍ଠାନ ଭାବେ ବିବେଚିତ ହୋଇଛି। ସର୍ବଭାରତୀୟ ସ୍ତରରେ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟକୁ ନେଇ ପ୍ରସ୍ତୁତ 11ଟି କ୍ୟାଟେଗୋରୀରେ ଓଡ଼ିଶାର 10ଟି ଶିକ୍ଷାନୁଷ୍ଠାନକୁ ଶ୍ରେଷ୍ଠ 100 NIRF ranking କରାଯାଇଛି। ଏଥିରେ ଏକ ସାମଗ୍ରିକ ତାଲିକା ସାଙ୍ଗକୁ ବିଶ୍ୱବିଦ୍ୟାଳୟ, ଇଞ୍ଜିନିୟରିଂ, ମ୍ୟାନେଜମେଣ୍ଟ, ଫାର୍ମାସି, ମହାବିଦ୍ୟାଳୟ, ମେଡିକାଲ, ଆଇନ, ଆର୍କିଟେକ୍ଚର, ଡେଣ୍ଟାଲ ଓ ଗବେଷଣା କ୍ୟାଟେଗୋରୀରେ NIRF ranking ଦିଆଯାଇଛି। ସାମଗ୍ରିକ ତାଲିକା ମଧ୍ୟରେ ଓଡ଼ିଶାରୁ 7ଟି ଶିକ୍ଷାନୁଷ୍ଠାନ ସ୍ଥାନ ପାଇଛି। ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ବା ସୋଆ 33ତମ, କିଟ୍ ବିଶ୍ୱବିଦ୍ୟାଳୟ 39, Rourkela National Institute of Technology 41ତମ ସ୍ଥାନ, Indian Institute of Technology Bhubaneswar 59ତମ ସ୍ଥାନ ମିଳିଛି। ଦେଶର ସାମଗ୍ରିକ 101ରୁ 150 ତାଲିକା ମଧ୍ୟରେ CV Raman Global University, SCB Medical College ଓ ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ସ୍ଥାନ ପାଇଛି। ଶ୍ରେଷ୍ଠ 10 ବିଶ୍ୱବିଦ୍ୟାଳୟ ତାଲିକାରେ ଓଡ଼ିଶାରୁ 4ଟି ବିଶ୍ୱବିଦ୍ୟାଳୟ ସ୍ଥାନ ପାଇଛି। ଏହି ତାଲିକାରେ 20ତମ ର୍ୟାଙ୍କିଂରେ ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ଏବଂ 21ତମ ର୍ୟାଙ୍କିଂରେ Kalinga Institute of Industrial Technology ବା କିଟ୍ ରହିଛି। ଉତ୍କଳ ବିଶ୍ୱବିଦ୍ୟାଳୟକୁ 87ତମ ର୍ୟାଙ୍କ ମିଳିଛି। ରାଜ୍ୟ ବିଶ୍ୱବିଦ୍ୟାଳୟ ତାଲିକାର 101ରୁ 150 ର୍ୟାଙ୍କିଂରେ ଜାଭିୟର ବିଶ୍ୱବିଦ୍ୟାଳୟ ରହିଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭିଡିଓ କନଫରେନ୍ସିଂ ଜରିଆରେ ଏନେଇ ଘୋଷଣା କରିଛନ୍ତି।
ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରୁ ଓଡ଼ିଆ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ବଦଳିବ କୋଣାର୍କ ସୌନ୍ଦର୍ଯ୍ୟ, ସୌର ଆଲୋକରେ ଝଲସିବ ନବନିର୍ମିତ ହସ୍ତଶିଳ୍ପ ବଜାର। ବିଶ୍ୱ ଐତିହ୍ୟ ତଥା ଅନ୍ତର୍ଜାତୀୟ ପର୍ଯ୍ୟଟନସ୍ଥଳୀ କୋଣାର୍କକୁ 100% ସୌର ଆଲୋକରେ ଆଲୋକିତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱପ୍ନକୁ ସାକାର କରିବା ଲକ୍ଷ୍ୟ ନେଇ କେନ୍ଦ୍ର ସରକାର କେନ୍ଦ୍ରୀୟ ଯୋଜନା ଅଧୀନରେ ଏକ ଯୋଜନା ହାତକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଶାସନ ପ୍ରାଥମିକ କାର୍ଯ୍ୟ ଏବେ କୋଣାର୍କ ଏନ୍ଏସିର ମୁଖ୍ୟ ବଜାର ସହିତ ଚନ୍ଦ୍ରଭାଗା ଓ ବିଶେଷ ଭାବେ ବହୁ ପୁରାତନ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀକୁ ସୌର ଆଲୋକରେ ଆଲୋକିତ କରିବା କାର୍ଯ୍ୟ ଶେଷ ହୋଇଥିବା ବେଳେ ଏବେ ଆଉ ଏକ ନୂଆ ଅଧ୍ୟାୟ ପ୍ରଶାସନ ପକ୍ଷରୁ ଯୋଡ଼ି ହୋଇଛି। ନବନିର୍ମିତ ହସ୍ତଶିଳ୍ପ ବଜାର ହେବ ସୌର ଆଲୋକରେ ଆଲୋକିତ। ସମଗ୍ର କୋଣାର୍କକୁ ସୌନ୍ଦର୍ଯ୍ୟକରଣ କରିବା ଓ ନିରବଚ୍ଛିନ୍ନ ଭାବେ ପର୍ଯ୍ୟଟକଙ୍କୁ ସୁବିଧା ପାଇଁ ରାସ୍ତା ଆଲୋକୀକରଣ କରିବା ଲକ୍ଷ୍ୟ ନେଇ କୋଣାର୍କ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସୁଚିନ୍ତିତ ଯୋଜନା ପାଇଁ ନବନିର୍ମିତ ହସ୍ତଶିଳ୍ପ ବଜାରରେ 5 ଗୋଟି ସୋଲାର ଟି ମାଧ୍ୟମରେ 20 ଗୋଟି 40 ୱାଟ୍ ବଲ୍ବ ବିଶିଷ୍ଟ ସୌର ଚାଳିତ ଷ୍ଟ୍ରିଟ୍ ଲାଇଟ୍ ଲଗାଯାଇ ଏହାକୁ ସୌର ଆଲୋକରେ ଆଲୋକିତ କରାଯିବା କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ କରିବା ନିମନ୍ତେ ବିଭାଗୀୟ ଅଧିକାରୀଙ୍କୁ ଡକାଇ ସ୍ଥିତି ଅନୁଧ୍ୟାନ କରିବା ସହିତ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ କରାଯିବ ବୋଲି ଜଣାପଡ଼ିଛି। ତା ସହିତ ପର୍ଯ୍ୟଟକମାନଙ୍କ ସହ ହସ୍ତଶିଳ୍ପ ବ୍ୟବସାୟୀଙ୍କ ପିଇବା ପାଣିର ଯୋଗାଇ ଦେବା ନିମନ୍ତେ ହସ୍ତଶିଳ୍ପ ବଜାରରେ 2ଟି ପିଇବା ପାଣି ସୋଲାର କିଓସ୍କି ବା ଏଟିଏ ବସାଯିବାର ବ୍ୟବସ୍ଥା କରାଯାଇଛି ଏବଂ ପର୍ଯ୍ୟଟକ ଓ ହସ୍ତଶିଳ୍ପ ବ୍ୟବସାୟୀମାନଙ୍କ ପାଇଁ ମଡେଲ ଶୌଚାଳୟ ଖୁବ୍ ଶୀଘ୍ର ନିର୍ମାଣ କରାଯିବ ବୋଲି କୋଣାର୍କ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କଠାରୁ ସୂଚନା ମିଳିଛି। ନମସ୍କାର ଦର୍ଶକ, ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରୁ ଓଡ଼ିଶା ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ, ଶାସକ ଦଳକୁ କଂଗ୍ରେସର ଟାର୍ଗେଟ। ନବୀନ ମୋଦିଙ୍କ ଶାସନରେ ଚାଷୀ ଉପେକ୍ଷିତ। ରାଜ୍ୟରେ ନବୀନ ସରକାର ଅମଳରେ 8000ରୁ ଅଧିକ ଚାଷୀ ଆତ୍ମହତ୍ୟା କରିଛନ୍ତି ବୋଲି କଂଗ୍ରେସ ଅଭିଯୋଗ ଆଣିଛନ୍ତି। ହେଲେ ମୁଖ୍ୟମନ୍ତ୍ରୀଙ୍କ ଚାପରେ ଜିଲ୍ଲାପାଳମାନେ ରାଜ୍ୟରେ ଜଣେ ହେଲେ ବି ଚାଷୀ ଆତ୍ମହତ୍ୟା କରିନଥିବା ରିପୋର୍ଟ ଦେଇଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସେହିପରି ମୋଦି ସରକାର ଚାଷୀଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇ 3ଟି କଳା କୃଷି ଆଇନ ପ୍ରଣୟନ କରିଛନ୍ତି। କଳା କୃଷି ଆଇନରେ ମୋଦିଙ୍କ କର୍ପୋରେଟ୍ ବନ୍ଧୁ ଲାଭବାନ ହେବେ ଏବଂ ଚାଷୀ ରସାତଳକୁ ଯିବେ। ତେଣୁ ନବୀନ ମୋଦିଙ୍କ ଶାସନରେ ଚାଷୀମାନେ ଉପେକ୍ଷିତ ବୋଲି କଂଗ୍ରେସ ପକ୍ଷରୁ ଅଭିଯୋଗ ହୋଇଛି। ଗୁରୁବାର ଦିନ କଂଗ୍ରେସ ଭବନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ କହିଲେ, ଦୀର୍ଘ 21 ବର୍ଷ ଧରି ନବୀନ ସରକାର ରାଜ୍ୟର ଚାଷୀଙ୍କୁ ପ୍ରତାରିତ କରିଆସୁଛନ୍ତି। ଚାଷୀ ଆତ୍ମହତ୍ୟା ମାନିବାକୁ ରାଜ୍ୟ ସରକାର ନାରାଜ। ଚାଷୀ ଆତ୍ମହତ୍ୟାକୁ ଦୃଷ୍ଟିରେ ରଖି ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଚାଷୀଙ୍କ ଉପରୁ 70,000 କୋଟି ଟଙ୍କା ଋଣ ଛାଡ଼ କରିଥିଲେ। ହେଲେ ନବୀନ ସରକାର ଚାଷୀଙ୍କ ଭୋଟକୁ ହାତାଇବା ପାଇଁ ଯେଉଁ ଯୋଜନା କରିଛନ୍ତି, କେବଳ ଭୁଆଁ ବୁଲାଇବା ପାଇଁ ଉଦ୍ଦିଷ୍ଟ। କାଳିଆ ଯୋଜନାରେ ଅଯୋଗ୍ୟ ହିତାଧିକାରୀ ଯୋଜନାକୁ ହଡ଼ପ କରିଛନ୍ତି। କୃଷିମନ୍ତ୍ରୀ 2019 ମସିହାରେ ରାଜ୍ୟରେ 3 କୋଟି 41 ଲକ୍ଷ ହିତାଧିକାରୀ ଅଯୋଗ୍ୟ ବୋଲି ଦର୍ଶାଇଥିବା ବେଳେ ବିଜେଡି ମୁଖପାତ୍ର ମାତ୍ର 32,000 ଅଯୋଗ୍ୟ ହିତାଧିକାରୀ ରହିଥିବା କହିଥିଲେ। ଏଭଳି ଭାବେ ଲୋକଙ୍କ ଟିକସରେ କାର୍ଯ୍ୟକାରୀ ହେଉଥିବା ଯୋଜନାକୁ ହରିଲୁଟ୍ କରାଯାଉଛି। ସେହିପରି ବିଜୁ କୃଷକ କଲ୍ୟାଣ ଯୋଜନାରେ ଟଙ୍କା ପଇଠ ପରେ ବି ଚାଷୀଙ୍କୁ ବୋରୱେଲ୍ ମିଳୁନାହିଁ। 2005-6ରେ ରାଜ୍ୟ ସରକାର 314 ବ୍ଲକରେ 35% ଚାଷ ଜମିକୁ ଜଳସେଚିତ କରିବା ପାଇଁ ଘୋଷଣା କରିଥିଲେ। ହେଲେ 2019 ସୁଦ୍ଧା ବାକି 72 ବ୍ଲକରେ 35% ଚାଷ ଜମିକୁ ଜଳସେଚିତ ହୋଇପାରିନାହିଁ। ରାଜ୍ୟରେ କୋଲ୍ଡ ଷ୍ଟୋରେଜ୍ ସୁବିଧା ନଥିବାରୁ ପ୍ରତିବର୍ଷ 1 କୋଟି 45 ଲକ୍ଷ ମେଟ୍ରିକ୍ ଟନ୍ ଫଳ ଓ 4 କୋଟି 5 ଲକ୍ଷ ମେଟ୍ରିକ୍ ଟନ୍ ପରିବା ନଷ୍ଟ ହେଉଛି। 2018 ମସିହାରେ 150ଟି ନୂଆ କୋଲ୍ଡ ଷ୍ଟୋରେଜ୍ ପାଇଁ ରାଜ୍ୟ ସରକାର ଘୋଷଣା କରିଥିଲେ। ହେଲେ ରାଜ୍ୟର ଚାଷୀ ଏବେ ବି ଚାହିଁ ବସିଛନ୍ତି ବୋଲି କହିଛନ୍ତି। ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରୁ ଓଡ଼ିଶା ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ, ଉତ୍କଳ ବିଶ୍ୱବିଦ୍ୟାଳୟର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଓଡ଼ିଶାରେ ପୋଥି ଓ କଥା ସଂସ୍କୃତି ଉପରେ ଜାତୀୟ ଆଲୋଚନା ଚକ୍ର ଅନୁଷ୍ଠିତ।
ଉତ୍କଳ ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗ ପକ୍ଷରୁ ଓଡ଼ିଶାରେ ପୋଥି ଓ କଥା ସଂସ୍କୃତି ଉପରେ ଏକ ଜାତୀୟ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନା ଚକ୍ରକୁ ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସବିତା ଆଚାର୍ଯ୍ୟ ଉଦ୍ଘାଟନ କରିଥିଲେ। ଏହି ଅବସରରେ କୁଳପତି ପ୍ରଫେସର ସବିତା ଆଚାର୍ଯ୍ୟ ଓଡ଼ିଶାର ସଂସ୍କୃତି, ପୋଥି ଓ କଥନୀର ସଂସ୍କୃତି ଉପରେ ଆଲୋକପାତ କରିଥିଲେ। 80 ଖଣ୍ଡରୁ ଉର୍ଦ୍ଧ୍ୱର ପ୍ରାଚୀନ ପୋଥି ପ୍ରଦାନ କରିଥିବା ପ୍ରଫେସର ସୁରେନ୍ଦ୍ରନାଥ ଦାସଙ୍କୁ ଏଥିପାଇଁ ବିଶ୍ୱବିଦ୍ୟାଳୟ ତରଫରୁ ସମ୍ବର୍ଦ୍ଧନା କରାଯାଇଥିଲା। ଉତ୍ସବରେ ଔପନ୍ୟାସିକ ଶାନ୍ତନୁ କୁମାର ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତ୍ୟେକ କଥାକାରଙ୍କ ଭିତରେ ଐତିହାସିକ ସତ୍ତା ଲୁଚି ରହିଥାଏ ବୋଲି କହିଥିଲେ। ପ୍ରଫେସର ସୁରେନ୍ଦ୍ରନାଥ ଦାସ ପୋଥି ସମ୍ପାଦନ ଉପରେ ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମରେ ପକ୍ଷୀଘର ପ୍ରକାଶନୀ ପକ୍ଷରୁ ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀଙ୍କ କଥାକଳ୍ପ ପୁସ୍ତକ ଉନ୍ମୋଚିତ ହୋଇଥିଲା। ଏହି ସାରସ୍ୱତ ସମାବେଶରେ କଥାକାର Ajay Swain, professor Narayan Sahu, professor Sarat Chandra Rath, doctor Ramesh Chandra Mallick, ଅଧ୍ୟାପକ ଆନପା ମାଣ୍ଡ୍ରି ଓ କବି ବନୋଜ ତ୍ରିପାଠୀ ଯୋଗ ଦେଇଥିଲେ। ଏହି ସଭାରେ ଉତ୍କଳ ବିଶ୍ୱବିଦ୍ୟାଳୟ ଓଡ଼ିଆ ବିଭାଗ ମୁଖ୍ୟ ପ୍ରଫେସର ସନ୍ତୋଷ ତ୍ରିପାଠୀ ସଭାପତିତ୍ୱ କରିଥିବା ବେଳେ ଡକ୍ଟର ରୁଦ୍ର ମାଧବ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରୁ ନିର୍ବାଚନ ସମ୍ପର୍କିତ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ରାଜ୍ୟସଭାରେ ଖାଲି ପଡ଼ିଥିବା 6ଟି ଆସନ ପାଇଁ ତାରିଖ ଘୋଷଣା। ରାଜ୍ୟସଭାରେ ଖାଲି ପଡ଼ିଥିବା 6 ଆସନ ପାଇଁ ତାରିଖ ଘୋଷଣା କରିଛନ୍ତି ଉପନିର୍ବାଚନ କମିଶନ। ଅକ୍ଟୋବର 4 ତାରିଖରେ ରାଜ୍ୟସଭା ଉପନିର୍ବାଚନ କରାଇବାକୁ ନିର୍ବାଚନ କମିଶନ ଘୋଷଣା କରିଛନ୍ତି। ରାଜ୍ୟସଭାର ଯେଉଁ 6ଟି ଆସନ ପାଇଁ ଉପନିର୍ବାଚନ ହେବ, ସେଥିରେ ତାମିଲନାଡୁର 2ଟି ସିଟ୍, ଆସାମ, ପଶ୍ଚିମବଙ୍ଗ, ମହାରାଷ୍ଟ୍ର ଓ ମଧ୍ୟପ୍ରଦେଶର ଗୋଟିଏ ଲେଖାଏଁ ସିଟ୍ ରହିଛି। ସେହିପରି ବିହାର ବିଧାନ ପରିଷଦ ଉପନିର୍ବାଚନ ମଧ୍ୟ ସମାନ ତାରିଖରେ ହେବ। ଏ ସମ୍ବନ୍ଧରେ ସେପ୍ଟେମ୍ବର 15 ତାରିଖରେ ବିଜ୍ଞପ୍ତି ଜାରି ହେବ। ରାଜ୍ୟସଭା ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିବାର ଶେଷ ତାରିଖ ସେପ୍ଟେମ୍ବର 22 ତାରିଖ ହେବ। ନାମାଙ୍କନ ପତ୍ର ଯାଞ୍ଚର ଶେଷ ତାରିଖ ସେପ୍ଟେମ୍ବର 23 ରହିଛି। ଏଥିସହ ସେପ୍ଟେମ୍ବର 27 ତାରିଖରେ ନାମାଙ୍କନ ପତ୍ର ପ୍ରତ୍ୟାହାର କରାଯାଇପାରିବ। ଅକ୍ଟୋବର 4 ତାରିଖ ସକାଳ 9ଟାରୁ 4ଟା ଯାଏଁ ମତଦାନ ହେବ। ଏହାପରେ ସନ୍ଧ୍ୟା 5ଟାରୁ ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହେବ। ନିର୍ବାଚନ କମିଶନଙ୍କ ମୁତାବକ ଚଳିତ ବର୍ଷ ମେ 7 ତାରିଖରେ ଆଇଏଡିଏମ୍କେ ନେତା କେପି ମୁନୁସାମୀଙ୍କ ଇସ୍ତଫା ପରଠାରୁ ତାମିଲନାଡୁରୁ ରାଜ୍ୟସଭା ସିଟ୍ ଖାଲି ପଡ଼ିଥିଲା। ତାଙ୍କ କାର୍ଯ୍ୟକାଳ 2026 ଯାଏଁ ଥିଲା। ଏହା ବ୍ୟତୀତ ତାମିଲନାଡୁରୁ ଆର୍ ବେଥଲିଙ୍ଗମଙ୍କ ଇସ୍ତଫା ପରେ ରାଜ୍ୟସଭାର ଗୋଟିଏ ସିଟ୍ ଖାଲି ପଡ଼ିଛି, ଯାହାଙ୍କର କାର୍ଯ୍ୟକାଳ 2022 ଯାଏଁ ଥିଲା। ଚଳିତ ବର୍ଷ ମେ 6 ତାରିଖରେ ପଶ୍ଚିମବଙ୍ଗରୁ ମାନସ ରଞ୍ଜନ ଭୁନିଆ ଇସ୍ତଫା ଦେଇଥିଲେ। ମାନସ ଭୁନିଆ ଏବେ ମମତା ବାନାର୍ଜୀଙ୍କ ସରକାରରେ ମନ୍ତ୍ରୀ ଅଛନ୍ତି। ଏହା ବ୍ୟତୀତ ଆସାମର ଭି ବିଶ୍ୱଜିତ ଡାଇମେରୀ ଇସ୍ତଫା ଦେବାରୁ ଗୋଟିଏ ସିଟ୍ ଖାଲି ପଡ଼ିଥିଲା। ଅନ୍ୟପକ୍ଷରେ ମହାରାଷ୍ଟ୍ରର କଂଗ୍ରେସ ନେତା ରାଜୀବ ଶଙ୍କରାଓ ସାତବଙ୍କ ଦେହାନ୍ତ କାରଣରୁ ଉପନିର୍ବାଚନ ହେବା ଏକ ପ୍ରକାର ନିଶ୍ଚିତ ହୋଇଯାଇଥିଲା। ମଧ୍ୟପ୍ରଦେଶର ଥାବରଚନ୍ଦ ଗେହଲଟଙ୍କ ଇସ୍ତଫା ପରେ ଗୋଟିଏ ଆସନରେ ଉପନିର୍ବାଚନ ହେବ। ବିହାର ବିଧାନ ପରିଷଦ ଆସନରେ ଥିବା ତନବୀର ଅଖ୍ତରଙ୍କ ମେ 9 ତାରିଖରେ ଦେହାନ୍ତ ହୋଇଥିଲା, ଯାହା ପରଠାରୁ ଏହି ସିଟ୍ ମଧ୍ୟ ଖାଲି ପଡ଼ିଛି। ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରୁ ଓଡ଼ିଶା ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ପାଣିପାଗ ଖବର। 11ରୁ 13 ପ୍ରବଳ ବର୍ଷା, 18 ବେଳକୁ ଆଉ ଏକ ଲଘୁଚାପ। ନଭେମ୍ବର 11 ବେଳକୁ ଉତ୍ତର ତତ୍ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ସମ୍ଭାବ୍ୟ ଲଘୁଚାପ ସୃଷ୍ଟି ହେବାର 48 ଘଣ୍ଟା ମଧ୍ୟରେ ଘନୀଭୂତ ହେବ ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କାର୍ଯ୍ୟାଳୟ ପୂର୍ବାନୁମାନ କରିଛି। ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ବିଭିନ୍ନ ସ୍ଥାନରେ 3 ଦିନ ପର୍ଯ୍ୟନ୍ତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। 11ରୁ 13 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଆଭ୍ୟନ୍ତରୀଣ ତଥା ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାକୁ ହଳଦିଆ ଚେତାବନୀ ବା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଲଘୁଚାପ ପ୍ରଭାବରେ ଓଡ଼ିଶା ଉପକୂଳ, ପଶ୍ଚିମ କେନ୍ଦ୍ରୀୟ ତତ୍ସଂଲଗ୍ନ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଝଡ଼ ପବନ ବହିବ। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ହେବ। ମଝିରେ ମଝିରେ ଝଟକା ପବନର ବେଗ 60 କିଲୋମିଟର ରହିପାରେ।
ଓଡ଼ିଶା ଉପକୂଳ, ପଶ୍ଚିମ କେନ୍ଦ୍ରୀୟ ତତ୍ସଂଲଗ୍ନ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ସମୁଦ୍ର ଅଶାନ୍ତ ରହିବ। 12, 13 ତାରିଖ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ କୁହାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରି କହିଛନ୍ତି, ସେପ୍ଟେମ୍ବର 18 ବେଳକୁ ଉତ୍ତର ବଙ୍ଗୋପସାଗର ଓ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏହି ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ହେବ।